ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ରଜ ସବୁ ଆପଣମାନଙ୍କର ଭଲରେ ହିଁ ଯାଉଥିବ। ତ ଆଜି ହେଉଛି ଥାର୍ଡ଼ ରଜ। ତ ଦିନରେ ଏତେ ବେଶୀ କିଛି ଖାସ୍ ନଥିଲା, କିଛି ବି ଖାସ୍ ଗଲାନି। ତ ମଟନ୍ ଆସିବାର ଥିଲା। ତ ଗାଁ ମାନଙ୍କରେ କ'ଣ ହୁଏ ନା, ରଜ ଟାଇମ୍ରେ ଖାସି, ଗାଁରେ ସମସ୍ତେ ଖାସି କାଟନ୍ତି। ତ କାଲିଠାରୁ କୁହା ହେଇଥିଲା, ଯିଏ ଖାସି କାଟନ୍ତି ତାଙ୍କୁ କୁହା ହେଇଥିଲା, ବାସ୍ ସେମାନେ ଲିଷ୍ଟ କରିଦିଅନ୍ତି କି ୟାଙ୍କର ଏତିକି କେଜି ଦରକାର, ତାଙ୍କର ସେତିକି କେଜି ଦରକାର, ଏମିତି ଲିଷ୍ଟ କରି ରଖିଦିଅନ୍ତି। ବାସ୍ ଦେଲା ବେଳେ ଟିକେ ସୁବିଧା ହେଇଯାଏ। ତ ଅନ୍ୟମାନେ ଯିଏ ଲିଷ୍ଟ ନ କରିଥାନ୍ତି ତାଙ୍କୁ ଦିଆଯାଏନି ମଟନ୍। ତ କାଲିଠାରୁ କୁହା ହେଇଥିଲା, କିନ୍ତୁ ସେମାନେ ଆମର ଲିଷ୍ଟ ବନେଇନାହାନ୍ତି। ତ ମଟନ୍ ଆସିବ ଆସିବ ବୋଲି ଲେଟ୍ ହେଇ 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 11ଟା ବେଳେ ମୁଁ ରୋଷେଇ ଷ୍ଟାର୍ଟ କଲି। ତ ଯେହେତୁ ଆମର ଲିଷ୍ଟ ହେଇନି, ତ ମଟନ୍ ଆସିପାରିଲା ନାହିଁ। ତ ଭାତ, ଡାଲି, ପୋଟଳ ଆଳୁ କଷା କରିଦେଇଥିଲି। ଆଉ ବି କିଛି ବି ଭିଡ଼ିଓ ବନେଇଲିନି। ଏତେ ଖରା ହେଉଛି ନା, ଯେମିତି ଲାଗୁଛି ଖରା ନୁହେଁ, ବାସ୍ ନିଆଁ ବର୍ଷା ହେଉଛି। ତ ଏବେ ଭାବିଲି ବେଳେବେଳେ ମୁଁ ବ୍ଲଗ୍ ବନାଏ। ତ ତଥାପି ଖରା ହେଉଛି ଏମିତି କିଛି, କାରଣ ରୋଷେଇ ଘରେ ବହୁତ ଗରମ ହେଉଛି। ମାନେ ଯେତିକି ନର୍ମାଲ୍ ଗରମ ହେବା କଥା ଅଧିକ ଗରମ ହେଉଛି, କାରଣ ଆମର କାଜୁ ଚାଷ ଯେହେତୁ, ତ ସବୁ ଘରେ କାଜୁ ଅଛି, ସବୁ ଘରେ। ବାସ୍ ବେଡ଼ରୁମ୍, ଯେତିକିଟା ବେଡ଼ରୁମ୍ ସେସବୁ ଛାଡ଼ି ସାରିଲା ପରେ ଆଉ ସବୁ ଘରେ କାଜୁ। ଦେଖିପାରୁଥିବେ ପଛପଟେ କେତେ କାଜୁ, ପୁଣି ଆହୁରି ବି କାଜୁ ତା ଉପରେ ଉପରେ ପୁରା ଫିଲଅପ୍, କାରଣ ଝରକା ଯେଉଁପଟେ ସେପଟେ ଆଉ ପବନ ବି, ମାନେ ଯେଉଁ ବାୟୁ ଯିବା ଆସିବା ବି କରିପାରୁନି। ତ ମୁଁ ଭାତ ବସେଇ ଦେଇଛି। ସବୁଦିନ ପଖାଳ ହୁଏ, ତ ଆଜି ଦିନରେ କିଛି ବି ଆଇଁଷ ହେଇନି। ତ ଅଛି କି ଚିକେନ୍ ଆସିବାର, ଆସୁଛି କି ଅଣ୍ଡା ଆସୁଛି ସେଇଟା ଜଣାନି। ଭାତ ବସେଇ ଦେଇଛି। ବାସ୍ ଏଠି ଗ୍ୟାସ୍ରେ ମୁଁ ଚକୁଳି କରିବି, ମାନେ ବିରିର ଯେକୌଣସି ପିଠା ହଉନା କାହିଁକି ମୋତେ ଆଉ ନିଦ ହୁଏନି।
ତ ଏଇଠି ଅପା ମସଲା ବାଟି ଦେଇଥିଲେ।
ତ ଭାବୁଛି ଚକୁଳି କରିଦେବି।
ମସଲାରେ ମୁଁ ନେଇଯାଇଥିଲି ପିଆଜ, ଅଦା, ରସୁଣ।
ବାସ୍ ଚକୁଳି, ଖାଲି ଚକୁଳି ହିଁ ମୋତେ ପସନ୍ଦ, ଚକୁଳି ସହ ଆଉ କିଛି ବି ନୁହେଁ।
ପିଆଜ ବାଟିନି, ଅଦା, ରସୁଣ ବାସ୍ 2ଟା ଗୁଜୁରାତି।
ତ ଅପା, ମୁଁ, ଛୁଆ ଖାଇଦେବୁ ଚକୁଳି। ତ ଭାତ ବସେଇଛି, ଏବେ 8ଟା ବାଜିଲାଣି।
ଗୁଜୁରାତି ମୁଁ ସେମିତି ଫ୍ରାଏ କରେନି, ସେଇଟା ଭଲ ଲାଗେନି ମୋତେ।
ତ ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ।
ମାନେ ଭଲ ଲାଗେନି କ'ଣ କି ସେଇଟା ପାଟିକି ଆସିଲେ ଖାଇବାକୁ ଯେତେ ସ୍ୱାଦ, ସେଇଟା ପାଟିକି ଲାଗିଲେ ମୋତେ କ'ଣ ପାଇଁ ଭଲ ଲାଗେନି।
ତ ଫାଇନାଲି ଚିକେନ୍ ଆସିଗଲା। ତ ମୁଁ ଏଠି ସବୁ କଟାକଟି କରିଦେଉଛି, ଆଳୁ, ପିଆଜର ଯାହା ବି ଅଛି।
ତ ଗୁଜୁରାତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ତାପରେ
ତାପରେ ଆଳୁକୁ ଲାଲ ଲାଲ କରି ଛାଣିଦେଲି। ଛାଣିକି କାଢ଼ି ସାରିଲା ପରେ ସୋରିଷ ତେଲ ଦେଇଥିଲି। ତେଜପତ୍ର ଟିକେ ଫ୍ରାଏ କଲା ପରେ 5-10 ସେକେଣ୍ଡ, ତାପରେ ମୁଁ ସେଥିରେ ପିଆଜ ଦେଇଦେଲି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ମୁଁ ଫ୍ରାଏ କରିବି।
ଓ।
ତ ପିଆଜ ଯେମିତି ଦେଖିଲେ, ପିଆଜ ବସେଇ ଦେଇକିନା ଆସିଛି। ପିଆଜ ହେବାକୁ ମିନିମମ୍ ଆଉ 5 ମିନିଟ୍ ଲାଗିବ। ତ ମଝିରେ ମଝିରେ ଯାଇ ଗୋଳଉଥିବି। ପଛପଟେ ବାରି ପୁରା ଅନ୍ଧାର, କବାଟ ମେଲା କରିଦେଇଛି, ବସିଛି, ବାସ୍ ଭୂତ ନ ଆସୁ। ଏତେ ଜୋରେ ଗରମ ହେଉଛି କି ଯଦି ବି ମୁଁ ସେ ରୋଷେଇ ଘରେ 5 ମିନିଟ୍ ଆଉ ରହୁଛି ନା, ପୁରା ଚିକେନ୍ ଫାଷ୍ଟରୁ ଲାଷ୍ଟ, ବାସ୍ ଉଠିବିନି, ବସିକି କରିକିନା ରହିବି ନା, ଡାଇରେକ୍ଟ ସନଷ୍ଟ୍ରୋକ୍ ହିଁ ହେବ। ତ ଏମିତି କରୁଛି, ସବୁକିଛି କରିଦେଇକିରି ଟିକେ ଟିକେ ଯାଉଛି, ଟିକେ ଟିକେ ଲୁହା ଖଡ଼ିକା କରିଦେଉଛି, କାରଣ ପିଆଜଟା ପୋଡ଼ିଯିବ। ତ ଏମିତି ଏତେ ଗରମ ବୋଧେ ମୋ ଜୀବନରେ, ମୁଁ ଯେବେଠାରୁ ମାନେ ଜନ୍ମ ହେଇଛି ତ ଜାଣିନଥିବି କ'ଣ ଖରା କ'ଣ ଏସବୁ। ଯେବେଠୁ ହେତୁ ପାଇଛି କି ଖରା ଦିନ, ବର୍ଷା ଦିନ, ଶୀତ ଦିନ, ସବୁଠାରୁ ବୋଧେ ଏ ବର୍ଷ ପୁରା ହାଇଏଷ୍ଟ ଗରମ। ଏତେ ଗରମ ଯେମିତିକି ଗରମ ହେଉନି, ବାସ୍ ନିଆଁ ବର୍ଷା ହେଉଛି। ବର୍ଷା ବି କୌଣସି ପ୍ରଭାବ ପକାଉନି। ରଜର ଫାଷ୍ଟ ଦିନ ବାସ୍ କୋହଲା କୋହଲା ପାଗ ହେଇଥିଲା, ସକାଳୁ ବର୍ଷା ହେଇଥିଲା। ତ କାଲି ହେଉଛି ବସୁମତୀ ସ୍ନାନ, ଦେଖାଯାଉ ବସୁଧା ମା ଗାଧଉଛନ୍ତି କି ନାହିଁ, ଖରା ହେଉଛି କି ବର୍ଷା ହେଉଛି। ତ ଚାଲନ୍ତୁ ମୋ କାମରେ ଲାଗିପଡ଼େ। 8ଟା 8:30 ହେଇଗଲାଣି। ଛୁଆମାନେ ବି ତାଙ୍କର ଚିକେନ୍ ଫେଭରାଇଟ୍, ତ ସେମାନେ ବି ଖାଇବେ। ତ ଚାଲନ୍ତୁ ସେମାନେ ତାଙ୍କୁ ଜଲ୍ଦି ଜଲ୍ଦି କରିଦେବି ଚିକେନ୍। ବାସ୍ ମୁଁ ଫ୍ରାଏ କରି କରି କରିବିନି, ବାସ୍ ସିମ୍ପଲ୍ ୱେରେ ଜଲ୍ଦି ଜଲ୍ଦି କରିଦେବି, କାରଣ ସେମାନେ ଖାଇବେ। ତ ସେମାନେ 9ଟା 10ଟା ରାତି ଯାଏଁ ତ ଚେଇଁବେନି। ଚାଲନ୍ତୁ କ'ଣ କହୁଛି କ'ଣ ନାହିଁ। ଏଠି ମୋର ପିଆଜ ହେଇଯାଇଥିଲା, ତ ମୁଁ ସେଥିରେ ଗୋଟେ ବଡ଼ ଟମାଟୋ ଫ୍ରାଏ କରିଦେଲି। ତା ଭିତରେ ଲୁଣ ବି ଦେଇଥିଲି। ତ ପିଆଜକୁ ଯେଉଁ ଟମାଟୋ ବେଶୀ ହେବା ଯାଏ ରଖିବେନି, ସେମିତି ମସଲା କଷୁ କଷୁ ସେଟା ଟମାଟୋ ଜରିଯିବ ତା ଭିତରେ। ତ କଷିବା ଭିତରେ ତା ଭିତରେ ମୁଁ ଆଡ଼୍ କଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଭଲସେ କଷି ନେବି, ଯେମିତିକି ତେଲ ଯେପର୍ଯ୍ୟନ୍ତ ନଥାଏ। ତ ଦେଖିପାରୁଥିବେ ପିଆଜରୁ ତେଲ ବାହାରି ଆସିଲାଣି। ତ ସେମିତି ଚିକେନ୍ ତା ସାଙ୍ଗରେ ହିଁ ପକାଇଦିଏ। ପକାଇକି ତାକୁ 5 ମିନିଟ୍, 5 ମିନିଟ୍ ନୁହେଁ, ଚିକେନ୍ ମୁଁ ଫ୍ରାଏ କରି ପକାଇନି, ତ କଞ୍ଚା ପକାଇ ଦେଇଥିଲି। ତ ସେଇଥିପାଇଁକା ତାକୁ କଷିବି ଯେପର୍ଯ୍ୟନ୍ତ ଚିକେନରେ ଯାହା ବି ପାଣି ଅଛି ତାହା ସବୁ ନ ମରିଛି, ସେପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇକିନା କଷିବି। ଦେଖିପାରୁଥିବେ କେତେ ସାରା ପାଣି ସାଇଡ଼ରୁ ବାହାରି ଆସିଲାଣି। ତ ଫ୍ରାଏ କରିଦେଇଥିଲେ କ'ଣ ହେଇଥାନ୍ତା ନା, ଏତେ ବି ପାଣି କି କଷିବାକୁ ବହୁତ ଟାଇମ୍ ଲାଗିନଥାନ୍ତା। ତ ଯେହେତୁ ଟାଇମ୍ ନଥିଲା, ଲେଟ୍ ହେଇଗଲାଣି, ଛୁଆମାନେ ଶୋଇବା ନିଦ ଆସିବାରୁ ଚିଡ଼ଚିଡ଼ି ହେଲେଣି, ତ ମୁଁ ଡାଇରେକ୍ଟ ହିଁ କରିଦେଲି। ତ ଏଠି ଦେଖିପାରୁଥିବେ, ପୁରା ଚିକେନରୁ ପାଣି ମରି ପୁରା ଚାରିଆଡ଼େ ପୁରା ଲାଲ ଲାଲ ପୁରା ତେଲ ବାହାରି ଆସିଲାଣି। ଚିକେନ କଷାଟା ଖାଇବାକୁ ଯେତେ ଟେଷ୍ଟ ଲାଗେ ନା, ଚିକେନ ଝୋଳ ଖାଇ ହୁଏନି ଜମାରୁ ବି। ଚିକେନ କଷା ଯେତେ ବି ଦେଲେ ଖାଇ ହେଇଯିବ। ତ ଆମେ ଅଧା କାଢ଼ିକି ନିଜେ ଖାଉଥିଲୁ, ବହୁତ ଟେଷ୍ଟ ହେଇଥିଲା। ତାପରେ କହିଲେ କି ପାଣି ଦେଇଦେବା ପାଇଁ, ପାଣି ଦେଇଦେଲି। କିନ୍ତୁ ପାଣି ଦେଇ ସାରିଲା ପରେ ଚିକେନ ଯେତେ କଷାରେ ଖାଇ ହେଇଯାଏ ନା, ପାଣି ଦେଇ ସାରିଲା ପରେ ଖାଇ ହୁଏନି। ତ ପାଣି ଦେଇଦେଲି। ତାପରେ ଆମେ ସମସ୍ତେ ଖାଇବା ପାଇଁ ପଳେଇଲୁ। ତ ଛୁଆ ଯେହେତୁ ଚିଡ଼ଚିଡ଼ି ହେଇ କାନ୍ଦିଲେ, ତ ବାସ୍ ଏବେ ପାଣି ଦେଇ ଦେଇଥିଲି। ଆମେ କଷାରେ ହିଁ ଖାଇ ଦେଇଥିଲୁ। ବାସ୍ ଏ
ଏବେ ଟାଇମ୍ ହେଇଗଲାଣି 11ଟା। ତ ମୁଁ କିଛି ବି ଭିଡ଼ିଓ ଆଉ ବନେଇ ପାରିଲିନି। ତ ଏବେ ମୁଁ ମୋର ବାସନ ଯାହା ବି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ବାସ୍ ଆସିଲି ହାରି। ଖାଇବା ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି କି 10ଟା ଟାଇମ୍ ହେଇଗଲା। ତ ଛୁଆମାନେ ଏତେ ଟାଇମ୍ ଚେଇଁବେନି ନା, ତ ଚିଡ଼ଚିଡ଼ା ହେଇଯାଇଥିଲେ। ତାଙ୍କୁ ଖୁଆଇକି ଶୁଆଇ ଦେଲା ବେଳକୁ ଟାଇମ୍ ହେଇଗଲାଣି 10:30। ତ ବାସନ ମଜାମଜି, ଗ୍ୟାସ୍ ସଫାସଫି କଲା ଭିତରେ ବାପା ଆସିଲେ ହାରି, ତାଙ୍କୁ ଖାଇବା ପିଇବାକୁ ଦେଇଥିଲି। ତ ଏବେ ଟାଇମ୍ 11ଟା 10 ହେଇଗଲାଣି। ଆଉ ଜଲ୍ଦି ଶୋଇଲେ ଜଲ୍ଦି ବି ଉଠିବାକୁ ପଡ଼ିବ, କାରଣ କାଲି ବସୁମତୀ ସ୍ନାନ। ତ ପୁରା ବିଜି, ପୁରା ଯାହାକୁ କୁହନ୍ତି ପୁରା ବିଜି ଲାଇଫ୍। କୌଣସି ମାନେ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କର ବି ଏତେ କାମ ନଥିବ, ହାଉସ୍ ୱାଇଫ୍ ମାନଙ୍କର ଯେତେ କାମ। ତ ଆଶା କରୁଛି ଯେତିକି ବି ଭ୍ଲଗ୍ ବନେଇଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ରହୁଛି, ଗୁଡ଼୍ ନାଇଟ୍।